ପଛୁଆ ଅଞ୍ଚଳର ବିକାଶ ପାଇଁ ଶାସକ, ପ୍ରଶାସକ ଓ ନାଗରିକଙ୍କ ମଧ୍ୟରେ ଉଚିତ ସମନ୍ୱୟ ଲୋଡ଼ା ବୋଲି ଲୋକସଭା ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ "ପଛୁଆ ଅଞ୍ଚଳ ପାଇଁ ଦାୟୀ କିଏ, ଶାସକ ନା ପ୍ରଶାସକ?" ଶୀର୍ଷକ ବିଷୟବସ୍ତୁ ଉପରେ ନିଜର ଗଠନମୂଳକ ମନ୍ତବ୍ୟ ପ୍ରକାଶ କରିଛନ୍ତି। ସ୍ଥାନୀୟ ସାମ୍ବାଦିକ ଭବନରେ ସଂଘ ସଭାପତି ହରିନାରାୟଣ ପୂଜାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସ୍ୱାଗତ ସମ୍ବର୍ଦ୍ଧନା ସମାରୋହ ଓ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ଯୋଗଦାନ କରିଥିବା ବେଳେ ସଭା ସଞ୍ଚାଳନ କରିଥିଲେ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଯୋଶୀ। ଏହି ଅବସରରେ ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘ ସମେତ ସମାଜସେବୀ ଲଳିତ କୁମାର ନାୟକ, ରାଧାରାଣୀ ସାଂସ୍କୃତିକ ପରିଷଦ ଓ ନାଗରିକ ସଂଘ ପକ୍ଷରୁ ଗୁରୁଶ୍ରୀ ଡକ୍ଟର ଘାସିରାମ ମିଶ୍ର, ଅବସରପ୍ରାପ୍ତ ସୈନିକ ସଂଘ, ଜିଲ୍ଲା କ୍ରୀଡ଼ା ସଂଘ, କୋଶଳ ପ୍ରବାହ ପରିବାର, ମହିଳା କ୍ରିକେଟ ଆସୋସିଏସନ, ବାପ୍ଟିଷ୍ଟ ଚର୍ଚ୍ଚ, ଜିଲ୍ଲା ବଣିକ ସଂଘ, କୁବେର ଯୁବା ମଞ୍ଚ ଆଦି ବହୁ ବ୍ୟକ୍ତି ତଥା ଅନୁଷ୍ଠାନ ତରଫରୁ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ନିଜର ବକ୍ତବ୍ୟରେ ଶ୍ରୀମତୀ ଷଡ଼ଙ୍ଗୀ କହିଛନ୍ତି, ପଛୁଆ ଅଞ୍ଚଳର ବିକାଶ ଦିଗରେ ଚିନ୍ତା କରିବା ବେଳେ ତୀକ୍ଷ୍ଣ ତଥା ସ୍ୱଚ୍ଛ ଦୃଷ୍ଟିକୋଣର ଆବଶ୍ୟକତା ରହିଛି। ସମୟୋପଯୋଗୀ ପଦକ୍ଷେପ ନିଆଯାଇ ପାରିଲେ ବିକାଶ ଅବଶ୍ୟମ୍ଭାବୀ। ଉଚିତ ରାଜନୀତିକ ଇଚ୍ଛାଶକ୍ତି, ଯଥୋଚିତ ପ୍ରଶାସନିକ କାର୍ଯ୍ୟପ୍ରଣାଳୀ ଏବଂ ଆବଶ୍ୟକ ନାଗରିକଙ୍କ ମନୋବଳ ବିକାଶ ପାଇଁ ପଥ ଉନ୍ମୁକ୍ତ କରିଦେଇପାରିବ। ବଲାଙ୍ଗୀର ଜିଲ୍ଲା ଦାଦନ ସମସ୍ୟା, ଲୋୟର ସୁକତେଲ ପ୍ରକଳ୍ପର ମନ୍ଥରତା, ବଲାଙ୍ଗୀର ସହରର ସ୍ୱଚ୍ଛତା ପ୍ରସଙ୍ଗରେ ମନ୍ତବ୍ୟ ଦେଇ ଏ ଦିଗରେ ପ୍ରଶାସକ ଓ ରାଜନେତାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ସେ ମତ ରଖିଥିଲେ। ଏହି ସଭାରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ ସାମ୍ବାଦିକ ବୀରେନ୍ଦ୍ର କୁମାର ଝାଙ୍କାର ଏବଂ ସଂଘର ସାଧାରଣ ସମ୍ପାଦକ ବଳରାମ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସଭା ଶେଷ ହେବା ପରେ ସ୍ୱତନ୍ତ୍ର ଭାବେ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ବଲାଙ୍ଗୀର ସାମ୍ବାଦିକମାନଙ୍କୁ ସାକ୍ଷାତ କରି ଆଲୋଚନା କରିଥିଲେ।
ହିସାବରେ ବି କରିଛି ଆଉ ଆଗାମୀ ଦିନରେ ରାଜନୀତିରେ ଯେଉଁଠିକି ମୁଁ ଲୋକସେବା ପାଇଁ ଆସିଛି, ମୁଁ ନିଜର 100% ଦେବା ପାଇଁ ଚେଷ୍ଟାରତ ହେବି। ବର୍ତ୍ତମାନ ଯଦି ଆମେ ବିଷୟବସ୍ତୁ ବିଷୟରେ ଆଲୋଚନା କରିବା, ଯେଉଁଟାକି ଆଜି କଥାବାର୍ତ୍ତାରେ ବି ଜଣାପଡ଼ିଲା, ସମସ୍ତଙ୍କୁ ଶୁଣିଲା ପରେ ଜଣାପଡ଼ିଲା ଯେ ଶାସକ, ପ୍ରଶାସକ ସହିତ ଆମକୁ ନାଗରିକକୁ ଯୋଡ଼ିବାକୁ ପଡ଼ିବ। ଇଏ ତିନି ଜଣ ଦାୟୀ ଅଛନ୍ତି। ଯଦି ଓଡ଼ିଶା ରାଜ୍ୟର ପଛୁଆ ସ୍ଥିତି ଅଛି, ଯଦି ଆମେ 28 ରାଜ୍ୟ ଭିତରୁ ପର କ୍ୟାପିଟା ଇନକମ୍ ଦୃଷ୍ଟିରୁ 25 ନମ୍ବରରେ ଅଛୁ, ଯଦି ବଲାଙ୍ଗୀରରେ ହେଡ୍ କାଉଣ୍ଟ ରେସିଓ BPL ପପୁଲେସନର 67% ଅଛି, ତାହେଲେ ନିଶ୍ଚିତ ଭାବରେ ଶାସକ ବି ଦାୟୀ, ପ୍ରଶାସକ ବି ଦାୟୀ और ନାଗରିକ ମଧ୍ୟ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।